ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଫୋନ୍ ଡାଇଲର ଆମେ ଫଟୋ କେମିତି କ'ଣ ଲଗେଇ ପାରିବା। ଯେମିତି ଆମେ ଦେଖିଥିବେ, ଆମେ ଏଠି କାହାକୁ କଲ୍ କରୁଛେ, ଆମର ଡାଏଲ୍ ପ୍ୟାଡ୍ ଅଛି। ତ ଯେତେବେଳେ ଆମେ କଲ୍ କରୁଛେ, ତ ଏଠି ଆମେ କିଛି ନା କିଛି ନମ୍ବର ଡାଏଲ୍ କରିକି ଆମେ କଲ୍ କରୁଛେ, ଠିକ୍ ଅଛି ନା? ତ ଏଇ ଯେଉଁ ମୋ ଫଟୋ ଲାଗିଛି, ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଫଟୋ ଅଛି। ତ ଏଇଭଳି ହିସାବରେ ଆପଣ ବି ଯେକୌଣସି ଫଟୋ ଚାହିଁବେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ। ଡାଏଲ୍ ପ୍ୟାଡ୍ ଭିତରେ ଯେକୌଣସି ଫଟୋ ଆପଣ ଲଗାଇବାକୁ ଚାହିଁଲେ ଲଗେଇ ପାରିବେ। ତ କେମିତି କରିବେ, ବହୁତ ସହଜରେ ମୁଁ ଆପଣଙ୍କୁ ଶିଖେଇଦେବି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ବହୁତ ସହଜରେ ଶିଖେଇବି, ତ ଧ୍ୟାନ ସେ ଦେଖନ୍ତୁ। ତ ସବୁଠୁ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ଫୋନରେ ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ ବାରରେ ଯିବେ। ସର୍ଚ୍ଚ ବାରରେ ଲେଖିବେ Designer Tools, DISINER, Designer Tools। ଦେଖନ୍ତୁ, ଫାଷ୍ଟ ଅପସନ୍ ଆସୁଛି ଡିଜାଇନର ଟୁଲ୍ସ। ଏଠି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଗୋଟେ ଅପସନ୍ ଆସୁଛି, ଦେଖନ୍ତୁ, ଏଇ ଯେଉଁ ଆପ୍ ଦେଖାଯାଉଛି, ଏ ଆପ୍ଟାକୁ ଡାଉନଲୋଡ୍ କରିବେ, ଠିକ୍ ଅଛି। ତ ଡାଉନଲୋଡ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଓପନ୍ କରିବେ। ଓପନ୍ କରିସାରିଲା ପରେ ଧ୍ୟାନ ସେ ଦେଖନ୍ତୁ, ବହୁତ ଧ୍ୟାନ ସେ ଦେଖିବେ ତ ଆପଣ ବୁଝିପାରିବେ। କିଛି ସେଟିଂ ଇମ୍ପୋର୍ଟାଣ୍ଟ ଅଛି। ଯେତେବେଳେ ଆପଣ ସାମ୍ନାରେ ଏମିତି ଖୋଲିକି ଆସିଯାଉଛି, ତ ଆପଣ କ'ଣ କରିବେ ନା, ମେକ୍ ଓଭର, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଲେଖା ହେଇଛି ମେକଅପ୍ ଓଭରଲେ। ତ ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଆସୁଛି ଗୋଟେ, ଦେଖନ୍ତୁ, ଇଏ ହେଉଛି କ'ଣ ନା ଯେଉଁଠି ଏଇଟା ଦେଖନ୍ତୁ ଲ୍ୟାଣ୍ଡସ୍କେପ୍, ମତଲବ ଏମିତି ଯେଉଁ ଅଛି। ତ ଆପଣ ଏଇ ଯେଉଁ ବଟନ୍, ଏଇ ଯେଉଁଟା ଅଛି, ସେଥିରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଭର୍ଟିକାଲରେ କ୍ଲିକ୍ କରିବେ। ମୋର ଗ୍ୟାଲେରୀ ଖୋଲିଗଲା। ତ ଗ୍ୟାଲେରୀରେ ମୁଁ ବର୍ତ୍ତମାନ ଏ ଫଟୋଟାକୁ ସିଲେକ୍ଟ କରିନେଉଛି, ଠିକ୍ ଅଛି। ତ ଆପଣ ଏଇ ଫଟୋ, ଯେକୌଣସି ଫଟୋ ଆସିଲେ ଆପଣ ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ବୋଧେ ଭାବୁଥିବେ କି ମୁଁ ମତଲବ ଏଇ ଫଟୋ ଲଗାଉଛି, ସେମିତି କିଛି ବି ନାହିଁ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଅଲରେଡ଼ି ମୋ ଡାଇଲରରୁ ଫଟୋ ହଟେଇ ଦେଇଛି, ତାକି ମୁଁ ଆପଣଙ୍କୁ ଦେଖାଇ ପାରେ, ଠିକ୍ ଅଛି। ଦେଖନ୍ତୁ, ତ ଏ ଫଟୋଟା ମୁଁ ଏଠି ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ କ'ଣ କରିବେ ନା, ଯେଉଁ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ରେ କ୍ଲିକ୍ କରିବେ। ସେଟିଂ ଅପସନ୍ରେ ସିଲେକ୍ଟ କରିସାରିଲା ପରେ ତ ଫାଷ୍ଟ ଯେଉଁ ଦେଖାଯାଉଛି ଓପାସିଟି, ତ ଓପାସିଟିକୁ ଆପଣ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ତ ଏଠି କ'ଣ କରିବେ ନା, ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏଇଟା ଡ୍ର ଅନ୍ ସ୍କ୍ରିନ୍ ପରମିସନ୍, ଦେଖିପାରୁଛନ୍ତି? ଏ ଅପସନ୍ ଅଛି, ମେନ୍ ଅପସନ୍ ଏଇଟା। ଆପଣ ଯଦି ଏଇଟା ନ କରିବେ, ତ ଇଏ ଆପଣଙ୍କ ମୋବାଇଲରେ। ଏଠି ଆପଣ ଦେଖନ୍ତୁ ଡାଉନଲୋଡ୍ ଆପ୍ସ। ତ ଡାଉନଲୋଡ୍ ଆପ୍ସରେ କ୍ଲିକ୍ କରିବେ। ଡାଉନଲୋଡ୍ ଆପ୍ସରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫାଷ୍ଟ ଅପସନ୍ ଦେଖାଯାଉଛି, ଦେଖନ୍ତୁ, ଡିଜାଇନର ଟୁଲ୍ସ ପ୍ରୋ। ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡିଜାଇନର ଟୁଲ୍ସ ପ୍ରୋକୁ ଅନ୍ କରିଦେବେ। ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଏଠି ଆପଣ ଆଲାଉ କରିବେ। ଆଲାଉ ହେଇଗଲା। ଏବେ ଆପଣ ବ୍ୟାକ୍ କରିବେ, ଠିକ୍ ଅଛି। ଏବେ ମୁଁ ଆଉ ଥରେ ବ୍ୟାକ୍ କରୁଛି, ଆଉ ଥରେ ବ୍ୟାକ୍ କରୁଛି। ବ୍ୟାକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଏଠି ଆଉ ସେଇ ଯେଉଁ ଅପସନ୍ଟା ଥିଲା ସେଟା ହଟିଯାଇଛି, ମତଲବ ଆପଣ ଏଠି ଆଲାଉ କରିଦେଲେ। କରିଦେଲା ପରେ ଆପଣ କ'ଣ କରିବେ? ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଏଇ ଯେଉଁ ଗୋଟେ ବଟନ୍ ଅଛି, ଦେଖନ୍ତୁ, ଏଟାକୁ ଆପଣ ଅନ୍ କରିଦେବେ। ଅନ୍ କରିଦେଲେ, ଆଲାଉ କରିବେ। ଆଲାଉ କରିସାରିଲା ପରେ ଏଠି ଆପଣ ସାମ୍ନାରେ ଆସୁଛି ଡିସପ୍ଲେ ଓଭର ଦ ଆପ୍, ଠିକ୍ ଅଛି। ତ ଏଇଠି ଗୋଟେ ବଟନ୍ ଅଛି, ତାକୁ ଆପଣ ଅନ୍ କରିବେ। ଦେଖନ୍ତୁ, ଏଇ ଆପ୍ ନା ଆମର ଡିଜାଇନର ଆପ୍, ଦେଖିପାରୁଥିବେ। ସେ ଆପ୍ ଉପରେ କ୍ଲିକ୍ କରିବେ, ଆଲାଉ କରିଦେବେ। ଆଲାଉ ହେଇଗଲା। ଆଲାଉ ହେଇଗଲା ପରେ ବ୍ୟାକ୍ କରିବେ, ଠିକ୍ ଅଛି। ବ୍ୟାକ୍ କରିଦେଲେ। ଏବେ ଦେଖନ୍ତୁ, ଫଟୋଟି ମୋ ସାମ୍ନାରେ ଅଲରେଡ଼ି ଆସିଯାଇଛି। ବଟ୍ ଏଠି ସେଟିଂରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋକୁ ଆପଣ ଉପର ତଳ ଏମିତି କରିପାରିବେ। ଆପଣଙ୍କ ହିସାବରେ ଆପଣ ଏଇ ଯେଉଁ ଭର୍ଟିକାଲ ଆଲାଇନ୍ ଲେଖା ହେଇଛି, ସେଇଟା ଆପଣ ସେଟ୍ କରିପାରିବେ ଯେ କେଉଁ ଜାଗାରେ ଆପଣ ଫଟୋଟାକୁ ଲଗାଇବାକୁ ଚାହୁଁଛନ୍ତି, ଠିକ୍ ଅଛି। ଦେଖିପାରୁଥିବେ, ଲେଫ୍ଟ ରାଇଟ୍ କରିପାରିବେ। ଯେଉଁଠି ଆପଣଙ୍କୁ ଠିକ୍ ଲାଗିବ, ସେଇଟା ଆପଣ ସେଟ୍ କରିବେ, ଠିକ୍ ଅଛି। ସେଟ୍ ହେଇଗଲା ପରେ ବାସ୍ ଏତିକି କରିବେ। କରିସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ ହେଇଗଲା ପରେ ଦେଖନ୍ତୁ, ବ୍ୟାକ୍ କରିଦେଲେ। ଏବେ ଆଉ କିଛି କରିବାର ନାହିଁ। ଯେତେବେଳେ ଆପଣ ଯିବେ ଆମର ଡାଇଲର, ଯେମିତି ମୁଁ ଟିକେ ଆଗରୁ ମୋ ଡାଇଲର ଖୋଲିଥିଲି, ଦେଖିବେ ମୋ ଡାଇଲର ଓପନ୍ କଲେ ତ ଆପଣ ଦେଖନ୍ତୁ, ଡାଇଲର ଅଲରେଡ଼ି ଫଟୋ ଆସିଯାଇଛି। ଏଠି ଆପଣ କଲ୍ ବଟନକୁ ଯିବେ। କଲ୍ ବଟନ ଗଲେ ଆପଣ ଦେଖିପାରିବେ, ଆପଣଙ୍କ ଫଟୋ ଅଲରେଡ଼ି ଏଠି ଲାଗିଯାଇଛି, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ବହୁତ ସହଜରେ ଆପଣଙ୍କ ଡାଇଲ ପ୍ୟାଡ୍ରେ କାହାର ବି ଫଟୋ ଆପଣ ୟୁଜ୍ କରିପାରିବେ, ନିଜ ଫଟୋ ବି ଲଗେଇ ପାରିବେ। ତ ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି କାହାର ଟିକେ ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ। ଆଉ ଯଦି କିଛି ଆହୁରି ବି ମତଲବ ବୁଝିପାରୁନାହାନ୍ତି, ଆପଣ ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ, ବୁଝିପାରିବେ। ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।